ବାଲେଶ୍ୱର ମୟୂରଭଞ୍ଜ ସୀମା ସୁବର୍ଣ୍ଣରେଖା ନଦୀର ମହୁଳିଆ ପଠା। ଦିନ ରାତି ଚାଲିଛି ବେଆଇନ ବାଲି ଉଠାଣ। ଏଠି ଜେସିବି ମେସିନ୍ ଲଗାଇ ବାଲି ଉଠାଣକୁ ବାରଣ କରିଛି ଏନ୍ଜିଟି। ହେଲେ ଦିନରେ ଜେସିବି ଲାଗି ପାଣି ଭିତରେ ରାସ୍ତା ତିଆରି ହେଉଛି, ରାତିରେ ବାଲି ଉଠୁଛି। ମଝିରେ ମଝିରେ ଏନ୍ଜିଟି ଟିମ୍ ତଦାରଖ ପାଇଁ ଆସୁଥିଲେ ବି ଆଖିରେ ଆଙ୍ଗୁଳି ଗେଞ୍ଜି ଚାଲିଛି ବେଆଇନ ବାଲି ଉଠାଣ। କେବଳ ଏହି ସ୍ଥାନ ନୁହେଁ, ଜଳେଶ୍ୱରର ଟିକାୟତପୁର, ରାଜନଗର, ଶିଖରପୁର, ମାଙ୍କିଡ଼ିଆ ଓ ବସ୍ତାର ଚଣ୍ଡୀପୁର ରାଜଘାଟରେ ବି ଚାଲିଛି ବେଧଡ଼କ ବାଲି ଉତ୍ତୋଳନ।
ପ୍ରତ୍ୟେକ ଦିନ ହଜାର ହଜାର ଡମ୍ଫର ଦ୍ୱାରା ଯେଉଁ ଚୋରା ଚାଲାଣ ହେଉଛି ବାଲି, ତାଦ୍ୱାରା ନଦୀର ଗତିପଥ ପରିବର୍ତ୍ତନ ହେଉଛି ଏବଂ ଭୂକମ୍ପ ହେବାର ବଡ଼ ବଡ଼ ଆଶଙ୍କା ରହିଛି। ନଦୀ କ୍ଷୟ ହେଉଛି, ନଦୀର କୂଳ କ୍ଷୟ ହେଉଛି।
ଏବେ ଦେଖନ୍ତୁ ମୋରମ ଖାଦାନର ବାସ୍ତବତା। ଏହି ଦୃଶ୍ୟ ନୀଳଗିରି ମିରିଗିଣି ଅଞ୍ଚଳର। ଏଠି 5 ବର୍ଷ ହେବ ପଥର ଖାଦାନକୁ ବନ୍ଦ କରିଛି ପ୍ରଶାସନ। ହେଲେ ପ୍ରଶାସନର ନାକ ତଳେ ଚାଲିଛି ବ୍ଲାଷ୍ଟିଂ ଓ ବେଆଇନ ପଥର ଚାଲାଣ। ନୀଳଗିରିର ରିଗିଡ଼ି ଓ ବାଘମରାରେ ବି ମୋରମ ଖାଦାନରେ ଚାଲିଛି ବେଆଇନ କାରବାର।
ତା ଚୁରା ନେଉଛନ୍ତି କେତେ ଲୋକ ଜଣେ ନା କାହା ନାଁ ଆମେ ଜାଣିଛେ। ଧୂଳି ହେରକା ହୁଅନ୍ତାନି, ଗୋରୁ ଛେଳି ଚରନ୍ତେ, ମଣିଷ ବି କାଠ ଜାଳ ଟିକେ ଆଣନ୍ତେ, କେଣେ ଆଉ ଯାଆନ୍ତେନି।
ତ ରାତିର ଖଣି ମାଫିଆ ମାନେ, ଖଣି ଦଲାଲ ମାନେ ତାଙ୍କର ମନ ଇଚ୍ଛା ବ୍ୟବସାୟ ଚାଲିଛନ୍ତି। ତ ଏଥିପାଇଁ କୌଣସି ପ୍ରଶାସନ ବା କୌଣସି ପ୍ରଶାସନ କିଛି କରୁନାହାନ୍ତି। ଯେଉଁ ପ୍ରଶାସନ ତାଙ୍କ ସହିତ ସାମିଲ ରହୁଛନ୍ତି।
ଏପଟେ ବାଲି, ମୋରମ ଓ ପଥର ଖାଦାନ ପରି ଲଘୁ ଖଣିଜ ଦ୍ରବ୍ୟର ସୁପରିଚାଳନା ପାଇଁ ନୂଆ ଆକ୍ସନ ପ୍ଲାନ୍ କରି ଏହାକୁ କାର୍ଯ୍ୟକାରୀ କରିବାକୁ ଜିଲ୍ଲାପାଳମାନଙ୍କୁ ଅବଗତ କରିଛି ରାଜସ୍ୱ ବିଭାଗ। ଆବଶ୍ୟକତାକୁ ଦେଖି ଜିଲ୍ଲାରେ ନୂଆ ଉତ୍ସ ଚିହ୍ନଟ କାମର ତଦାରଖ କରିବେ ଜିଲ୍ଲାପାଳ। ଜିଲ୍ଲାରେ ଥିବା ଉତ୍ସର ବିନିଯୋଗ ପାଇଁ ପଦକ୍ଷେପ ସହ ବେଆଇନ ଚାଲାଣ ରୋକିବାକୁ ପ୍ରତି ସପ୍ତାହରେ ଚଢ଼ାଉ ବି କରିବେ। ଏଥିପାଇଁ ତହସିଲରେ କାମ କରିବ ଏନଫୋର୍ସମେଣ୍ଟ ସେଲ୍। ନୂଆ ଉତ୍ସ ଖୋଜିବାରେ ଅବହେଳା କଲେ କିମ୍ବା ଦିଆଯାଇଥିବା ଦାୟିତ୍ୱ ନ ତୁଲେଇଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଛି।
କଲେକ୍ଟର୍ସମାନଙ୍କୁ ଆମେ ଡିରେକ୍ସନ୍ ଦେଇଦେଇଛୁ, ଯେଉଁ ଯେଉଁ ଜାଗାରେ ସବୁ ଚୋରି ହେଉଛି ତାକୁ ତୁରନ୍ତ ବନ୍ଦ କରିବା ପାଇଁ। ଯେତେବେଳେ ଯାହା ପାଉଛନ୍ତି ଆମ ଷ୍ଟାଫ୍ ମାନେ ତ କରୁଛନ୍ତି କି କେମିତି କ'ଣ ନେଉଟା ଅଲଗା କଥା। ଆମେ ତାକୁ ଦେଖୁଛୁ କେମିତି ଆଉ କଡ଼ାକଡ଼ି ଭାବରେ ତାକୁ ଆକ୍ସନ୍ ନିଆଯାଇପାରିବ।
ଲଘୁ ଖଣିଜ ଦ୍ରବ୍ୟ ବେଆଇନ କାରବାର ନେଇ ଏଥର ବିଧାନସଭାରେ ବି ସରକାରଙ୍କୁ ଅଡୁଆରେ ପକାଇଥିଲେ ଶାସକ ଦଳର ବିଧାୟକ। ଏବେ ନଜର ଏହି ବେଆଇନ କାରବାର ଉପରେ କେତେ ଅଙ୍କୁଶ ଲଗାଉଛି ଏହି ନୂଆ ଆକ୍ସନ ପ୍ଲାନ୍। ଜଳେଶ୍ୱରରୁ ଅଜିତ ଦାସ, ନୀଳଗିରିରୁ ବିଶ୍ୱମ୍ବର ଦାସ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।